ପିଲାମାନେ, ଆଜି ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର, ଠିକ୍ ଅଛି? କେଉଁ ସ୍ଥାନରେ ବ୍ୟବହାର ହୋଇଥାଏ, କେମିତି ସିଚୁଏସନ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହୋଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା, ଠିକ୍ ଅଛି? ଆଉ ପ୍ରେଜେଣ୍ଟ ସିମ୍ପଲ୍ର ପିଲାମାନେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ, ଆଜି ଆମେ ଏଇ କ୍ଲାସ୍ରେ ଜାଣିବା, ଠିକ୍ ଅଛି? ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ଟେନ୍ସର ପ୍ରକାର ଭେଦ ଆଉ ଟାଇମ୍ର ପ୍ରକାର ଭେଦ, ଠିକ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। A sentence in the present simple form shows only the simple form of the verb. ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସରେ, ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ସିମ୍ପଲ୍ ଭର୍ବ ହିଁ ଦେଖିବାକୁ ମିଳେ, ଠିକ୍ ଅଛି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ ଦେଖ। I eat, ମୁଁ ଖାଏ। ପିଲାମାନେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଲେ ନିଜ ବିଷୟରେ କି ଅନ୍ୟ କାହା ବିଷୟରେ ଡିକ୍ଲେୟାର କରିବା, ଠିକ୍ ଅଛି? ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିବା। I eat, ମୁଁ ଖାଏ, ମାନେ ସେ ନିଜ ବିଷୟରେ ଡିକ୍ଲେୟାର କରୁଛି ଯେ ସେ ଖାଏ ବୋଲି, ଠିକ୍ ଅଛି? ତାପରେ ଦେଖ, we eat, ଆମ୍ଭେ ଖାଉ। You eat, ତୁମେ ଖାଅ। ହି ବା ସି it's, ସେ ଖାଏ। They eat, ସେମାନେ ଖାଆନ୍ତି। ଏଠାରେ ଦେଖ ପିଲାମାନେ, it's ହୋଇଛି କାହିଁକି ନା ହି ବା ସି ହେଉଛି ଏକ ସିଙ୍ଗୁଲାର ନମ୍ବର, ମାନେ ଏକ ବଚନ। ତେଣୁକରି ଏଠାରେ ଭାର୍ବରେ ଏସ୍ ଲାଗିଛି। ବୁଝି ହେଲା? ତାପରେ ଦେଖ ଆଗକୁ, ଉପରୋକ୍ତ ସେଣ୍ଟେନ୍ସ ଭର୍ବର ମେନ୍ ଭର୍ବ ଟେନ୍ସ ଫର୍ମରେ ରହେ। ଉକ୍ତ ବାକ୍ୟ ଗୁଡ଼ିକରେ ଭର୍ବ ଇଟ୍ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି, କିନ୍ତୁ ନେଗେଟିଭ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ମେନ୍ ଭର୍ବ ଟେନ୍ସ ଫର୍ମରେ ରହେ ନାହିଁ। ତେଣୁ ଏହା ସହିତ ଅକ୍ଜୁଲାରୀ ଭର୍ବ ଡୁ ବା ଡଜ୍ ବ୍ୟବହୃତ ହୁଏ। ଦେଖ ପିଲାମାନେ, ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏହାକୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ବା ନେଗେଟିଭ୍ ସେଣ୍ଟେନ୍ସ କରିବା, ସେତେବେଳେ ଅକ୍ଜୁଲାରୀ ଭର୍ବର ଆମେ ବ୍ୟବହାର କରିବା। ଅକ୍ଜୁଲାରୀ ଭର୍ବ ହେଉଛି ଡୁ ଆଉ ଡଜ୍। ଏଇ ଦୁଇଟି ଭର୍ବର ଆମେ ବ୍ୟବହାର କରିକି ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିପାରିବା, ଠିକ୍ ଅଛି? ତାପରେ ଦେଖ ଆମେ କେମିତି କରିବା। ପ୍ରଥମେ ଆମେ କରିବା ନେଗେଟିଭ୍ ସେଣ୍ଟେନ୍ସ କରିବା। ଦେଖ, I do not eat, simple sentence ଥିଲା I eat, ମୁଁ ଖାଏ, ମୁଁ ଖାଏ ନାହିଁ, ଠିକ୍ ଅଛି? ଏହାର ଇଣ୍ଟ୍ରୋଗେଟିଭ୍ ହେବ ମୁଁ ଖାଏ ନାହିଁ। ଏହାକୁ ଇଂରାଜୀରେ ଆମେ ଲେଖିବା I do not eat, ମୁଁ ଖାଏ ନାହିଁ, ଠିକ୍ ଅଛି? ଏଇଠାରେ ଦେଖ, ଡୁ ହେଉଛି ଅକ୍ଜୁଲାରୀ ଭାର୍ବ, ଠିକ୍ ଅଛି? ପିଲାମାନେ, ମନେ ରଖ, ଡୁ ହେଉଛି auxiliary verb. We do not eat, ଆମ୍ଭେମାନେ ଖାଉନାହୁଁ। You do not eat, ତୁମେ ଖାଉନାହଁ। ସି ବା he does not eat. ଏଠାରେ ଦେଖ, ଡଜ୍ ଲାଗିଲା କାହିଁକି ନା ପିଲାମାନେ, ହି ବା ସି ହେଉଛି ସିଙ୍ଗୁଲାର ନମ୍ବର, ମାନେ ଏକ ବଚନ, ଠିକ୍ ଅଛି? ମନେ ରଖ ପିଲାମାନେ, ଏକ ବଚନ ଠାରେ ଡଜ୍ ଲାଗିବ। ଯଦି ଆମେ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ କିମ୍ବା ନେଗେଟିଭ୍ କରୁଛୁ, ସେଠାରେ ଏକ ବଚନ ଥିଲେ ଡଜ୍ ଲାଗିବ ଆଉ ବହୁ ବଚନ ଥିଲେ ଡୁ ଲାଗିବ, ଠିକ୍ ଅଛି? ଏଇଟା ମନେ ରଖିଥାଅ। ତାପରେ ଦେଖିବା interrogative sentence. Do I eat, interrogative sentence ଯେତେବେଳେ ଆମେ କରିବା ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସକୁ, ଅକ୍ଜୁଲାରୀ ଭାର୍ବ ପ୍ରଥମକୁ ଚାଲି ଆସିବ, ଠିକ୍ ଅଛି? ଅକ୍ଜୁଲାରୀ ଭାର୍ବ ପ୍ରଥମକୁ ଚାଲି ଆସିବ। ଏଇଟାରେ ଦେଖ, do I eat, ପ୍ରଥମେ ଅକ୍ଜୁଲାରୀ ଭାର୍ବ, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ, ମେନ୍ ଭର୍ବ, ଠିକ୍ ଅଛି? ଠିକ୍ ସେହିପରି do you eat, do you eat, does he ବା ସି ଇଟ୍। ଏଠାରେ ଦେଖ, ହି ବା ସି ହେଉଛି ସିଙ୍ଗୁଲାର ନମ୍ବର, ତେଣୁକରି ଏଠାରେ ଡଜ୍ ଲାଗିଲା, ଠିକ୍ ଅଛି? Do they eat, ସେମାନେ ଖାଆନ୍ତି କି? ତାପରେ ଆମେ ଜାଣିବା ପିଲାମାନେ, form of present simple tense. Simple present ଟେନ୍ସର ଆମେ ଫର୍ମ ଜାଣିବା। ଦେଖ କେମିତି, ତାମାନେ ଗୋଟିଏ sentence simple present tense, simple present ଟେନ୍ସରେ ଗୋଟିଏ ସେଣ୍ଟେନ୍ସ କେମିତି ହୋଇଥାଏ, କ'ଣ କ'ଣ ଆଡ଼୍ ହେଇକି ହୋଇଥାଏ, ଠିକ୍ ଅଛି? କ'ଣ କ'ଣ ଦେଖ, subject plus be verb add ହୋଇକି ଗୋଟିଏ ସିମ୍ପଲ୍ ଟେନ୍ସ ହୋଇଥାଏ, ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ହୋଇଥାଏ। ଦେଖ, I am a boy, ମୁଁ ଗୋଟିଏ ବାଲକ। You are a girl. ଏଠାରେ ଦେଖ, I ହେଉଛି ସବଜେକ୍ଟ, ଏମ୍ ହେଉଛି ବି ଭର୍ବ, ଏ ବୟ ହେଉଛି ଅବଜେକ୍ଟ, ଠିକ୍ ଅଛି? You are a girl, you ହେଉଛି ସବଜେକ୍ଟ, ଆର୍ ହେଉଛି ବି ଭର୍ବ, ଠିକ୍ ଅଛି? ତାପରେ ଦେଖିବା subject plus have verb. I have a pen. ଏଇଟା ହେଉଛି ପିଲାମାନେ ସିମ୍ପଲ୍ ଟେନ୍ସର ଫର୍ମ, ଠିକ୍ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର form. We have red pens, ଆମର ନାଲି ପେନ୍ ଅଛି।
ତାପରେ ଦେଖ ପିଲାମାନେ, ଥାର୍ଡ଼ ପଏଣ୍ଟ ଅଛି। ଥାର୍ଡ଼ ପଏଣ୍ଟ ଅଛି ସବଜେକ୍ଟ ପ୍ଲସ୍ ଫୁଲ୍ ଭର୍ବ। ଠିକ୍ ଅଛି। I go to market, we go to market, you go to market, he ବା she goes to market. ଏଠାରେ ଦେଖ ପିଲାମାନେ, ସିଙ୍ଗୁଲାର ନମ୍ବର, ତେଣୁକରି ଏଠାରେ ଗୋରେ ଭର୍ବରେ ଇଏସ୍ ଲାଗିଲା। ଠିକ୍ ଅଛି, ଗୋଜ୍ ହେଲା। ଠିକ୍ ସେହିପରି Ram goes to market, Sita reads the Gita. ବୁଝି ହେଲା? ତାପରେ ଦେଖ ପିଲାମାନେ, use of present simple tense, ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିବା, ଠିକ୍ ଅଛି, କେଉଁ ଜାଗାରେ ବ୍ୟବହାର ହୋଇଥାଏ ଆଉ କେମିତି ସିଚୁଏସନ୍ରେ ବ୍ୟବହାର ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ପଏଣ୍ଟ 1 ଦେଖ, habitual work that we do again and again as a habit. ବର୍ତ୍ତମାନର ଅଭ୍ୟାସ, ଯାହା ନିୟମିତ ଭାବେ ଥରକୁ ଥର ହେଉଥିବା କାର୍ଯ୍ୟ ଆକ୍ଟିଭ୍ ଭାର୍ବ ଦ୍ୱାରା ପ୍ରକାଶ କରାଯାଏ। ଥରକୁ ଥର ଅର୍ଥ ଅଧିକ ସ୍ପଷ୍ଟ କରିବା ପାଇଁ କେତେକ ଆଡ଼ଭାର୍ବ ଯଥା always, everyday, usually, sometimes, often, never ପ୍ରଭୃତି ବ୍ୟବହାର କରାଯାଏ। ଠିକ୍ ଅଛି। ଉଦାହରଣ ଦେଖ ପିଲାମାନେ, I walk to school every day. I walk to school every day. ମୁଁ ପ୍ରତିଦିନ ସ୍କୁଲକୁ ଚାଲିକି ଯାଏ। She comes to our house every day. ସେ ଆମ ଘରକୁ ପ୍ରତିଦିନ ଆସେ। My mother gets up early. ମୋ ମା ଚଞ୍ଚଳ ଉଠନ୍ତି ସକାଳୁ। ଠିକ୍ ଅଛି। My father never eats meat. ମୋ ବାପା କେବେ ମଧ୍ୟ ମାଂସ ଖାଆନ୍ତି ନାହିଁ। Most often we go for a walk. ବେଳେବେଳେ ମୁଁ ଚାଲିବାକୁ ଯାଏ। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର ପଏଣ୍ଟ, ବର୍ତ୍ତମାନର ଅବସ୍ଥା ପ୍ରକାଶ କରିବା। ପିଲାମାନେ, ବର୍ତ୍ତମାନର ଅବସ୍ଥା ପ୍ରକାଶ କରିବା ଜାଗାରେ, ସ୍ଥାନରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର ହୋଇଥାଏ। ଦେଖ, I am a boy, I am hungry, she is my friend, children like sweets, my father is a teacher. ଠିକ୍ ଅଛି। ତାମାନେ ସେ ବର୍ତ୍ତମାନର ଅବସ୍ଥା ପ୍ରକାଶ କରୁଛି। ଠିକ୍ ଅଛି। I am a boy ମାନେ ମୁଁ ଗୋଟିଏ ବାଳକ, ସେ ବର୍ତ୍ତମାନ ଗୋଟିଏ ବାଳକ ହୋଇକି ଅଛି। ଠିକ୍ ଅଛି। ସେହିପରି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଛି। ତାପରେ ଦେଖ, 3 ନମ୍ବର ପଏଣ୍ଟ ଦେଖିବା, for laws of nature, general or scientific truth. ଯାହାକି ପ୍ରାକୃତିକ ନିୟମ ଅନୁସାରେ ସବୁବେଳେ ସତ୍ୟ ବା ଯାହା ସ୍ଥିର ସତ୍ୟ, ସେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର ବ୍ୟବହାର ହୋଇଥାଏ। The sun rises in the east. ସମସ୍ତେ ଜାଣିଛ ପିଲାମାନେ ଯେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ଏହିପରି ସତ୍ୟ ଘଟଣା ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଥାଏ। ଠିକ୍ ଅଛି। The sun sets in the west. ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। Night comes after day. ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ। ଠିକ୍ ଅଛି। ଏହିପରି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଥାଏ। ତାପରେ ଦେଖିବା 4 number point, in giving running commentaries of sports, of describing something while is happening. ଦେଖ ପିଲାମାନେ, ଆଉ କେଉଁ ଜାଗାରେ ବ୍ୟବହାର ହୋଇଥାଏ? ଯେତେବେଳେ ପିଲାମାନେ ମ୍ୟାଚ୍ ଚାଲିଥାଏ, କୌଣସି ମ୍ୟାଚ୍, ଫୁଟବଲ୍ ମ୍ୟାଚ୍ ହେଉ କି କ୍ରିକେଟ୍ ମ୍ୟାଚ୍, ଯେକୌଣସି ମ୍ୟାଚ୍, ଗୋଟେ ସ୍ପୋର୍ଟସ୍ ହେଉଥାଏ, ସେତେବେଳେ କମେଣ୍ଟ୍ରି ଯେଉଁ କରିଥାନ୍ତି, ସେଇ କମେଣ୍ଟ୍ରିଟା କେଉଁ ସେଣ୍ଟେନ୍ସରେ ଯାଇଥାଏ? ସେଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯାଇଥାଏ। ଠିକ୍ ଅଛି। ଦେଖ example, Shyam kicks the ball, Hari passes it to Ram, then Ram scores a goal. I take a handkerchief, I fold it, I put it on the table. ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ତା'ର ଉଦାହରଣ। ତାପରେ ଦେଖିବା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ଦେଖ, to talk about planned future action, so you always use a future time adverb like tomorrow, next Monday, next week, next month, etcetera. ଆଉ କେଉଁ ଜାଗାରେ ବ୍ୟବହାର ହୋଇଥାଏ? ଯେତେବେଳେ କୌଣସି ଦିନ ବା କୌଣସି ସମୟକୁ ସ୍ଥିର କରାଯାଇଥାଏ ଭବିଷ୍ୟତରେ। ଠିକ୍ ଅଛି। ଯେ ସପୋଜ୍ ଦେଖ ଉଦାହରଣ, ପ୍ରଧାନମନ୍ତ୍ରୀ ଆମ ଗାଁକୁ ଆସୁଛନ୍ତି 15 ତାରିଖ ହେଉ କି 20 ତାରିଖ, ମାନେ ଗୋଟିଏ ତାରିଖ ଫିକ୍ସ କରାଯାଏ, ସେହିପରି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଥାଏ। ଠିକ୍ ଅଛି ପିଲାମାନେ, ମନେ ରଖ। ତାପରେ ଦେଖ, ଏହାର ଉଦାହରଣ ଆଉ ଦୁଇଟି ଦେଖ। The president arrives Kendujhar tomorrow. ଆସନ୍ତାକାଲି ପ୍ରେସିଡେଣ୍ଟ କେନ୍ଦୁଝରକୁ ଆସୁଛନ୍ତି। ଠିକ୍ ଅଛି। Our school closes for summer vacation next week. ଠିକ୍ ଅଛି, ଆମର ସ୍କୁଲ ନେକ୍ସଟ ୱିକ୍ ଠାରୁ ଛୁଟି ହେବ। ଏହିପରି ସିଚୁଏସନ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ହୋଇଥାଏ। ଠିକ୍ ଅଛି ପିଲାମାନେ, ବୁଝି ହେଲା ସବୁ? ତାପରେ ଦେଖ, ତୁମ ପାଇଁ ଏକ୍ସରସାଇଜ୍, ତୁମ ପାଇଁ କାମ ହେଲା ଏଇଟା କରିବ। ଠିକ୍ ଅଛି। କେତୋଟି ଅଛି ଦେଖ, 2, 4, 6, 8, 10, 10ଟି ନମ୍ବର ଅଛି। ଏଇଟା ସବୁ କରିବ। ଆଉ ଯଦି ନ ହେଉଛି, ତାହେଲେ କମେଣ୍ଟ କରିବ, ମୁଁ ଏହାର ଉତ୍ତର ନେଇକି ଆସିବି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଇଣ୍ଟ୍ରୋଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ। ଠିକ୍ ଅଛି। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବ୍ୟବହାର, ତା'ର କେଉଁ ସିଚୁଏସନ୍ରେ ବ୍ୟବହାର ହୋଇଥାଏ, କେମିତି ବ୍ୟବହାର ହୋଇଥାଏ ଆଉ କେଉଁ କେଉଁ ସ୍ଥାନରେ ବ୍ୟବହାର ହୋଇଥାଏ, ତାହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ ଆଉ କେମିତି ଲାଗିଲା ନିଜର ପ୍ରତିକ୍ରିୟା କମେଣ୍ଟରେ ଜଣାଇବ। ଠିକ୍ ଅଛି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।